ସ୍ଥିତି କ୍ରମେ ପୁଲିସରେ କାର୍ଯ୍ୟପ୍ରଣାଳୀ ଓ ଦକ୍ଷତା ବିଭିନ୍ନ ସମୟରେ ଆଲୋଚନାରେ ପରିସରକୁ ଆସୁଛି। ବିଭିନ୍ନ ଉଗ୍ରବାଦୀ କାର୍ଯ୍ୟକଳାପ ଓ ନକ୍ସଲବାଦୀ ଆନ୍ଦୋଳନ ବର୍ତ୍ତମାନ ପୁଲିସ ସମ୍ମୁଖରେ ଏକ ଆହ୍ୱାନ ସୃଷ୍ଟି କରୁଅଛି।
90ତମ ସ୍ଥାପନା ଦିବସ ପାଳନ ହେଇଛି। ତ ସେହି କ୍ରମେ ଆମ ପରମ୍ପରା ରହୁଛି ସେଠି ଗୋଟେ ସେରେମୋନିଆଲ ପରେଡ଼ରେ ଆଉ ଯେଉଁମାନେ ପୋଲିସ ଭାଇ ଭଉଣୀମାନେ ଯେଉଁମାନେ ଭଲ ଦକ୍ଷ କାର୍ଯ୍ୟ କରିଛନ୍ତି, ତାଙ୍କୁ ପୁରସ୍କୃତ କରିବା ପାଇଁ ସେଇ ନିମନ୍ତେ ଆଜି ଗୋଟେ ପରେଡ଼ ହେଇଥିଲା। ଆମର କେତେ ଜଣେ ସବୁ ର୍ୟାଙ୍କରେ ପୋଲିସ ମାନେ ଭାଇ ଯେଉଁମାନେ ତାଙ୍କ ଦକ୍ଷ କାର୍ଯ୍ୟ କରିଛନ୍ତି, ଡ୍ୟୁଟି ଭଲରେ କରିଛନ୍ତି, ତାଙ୍କୁ ଆଜି ରିୱାର୍ଡ଼ କରାହେଇଛି। ମେସେଜ ଆମର ପୋଲିସ ଯେଉଁ ଅଛି, ପୋଲିସ ପାଇଁ ମେସେଜ ଅଛି କି ସେମାନେ ଲୋକ ପାଇଁ କାମ କରେ, ଲୋକ ପାଇଁ କାର୍ଯ୍ୟ କରିବେ, ଲୋକଙ୍କର ସାହାଯ୍ୟ କରିବେ, ଲୋକର ଭଲରେ କଥାବାର୍ତ୍ତା କରିବେ। ଯେଉଁମାନେ ତାଙ୍କ ପାଖରେ କିଛି ଗ୍ରିଭାନ୍ସ ନେଇକି ଆସିବେ, ତାଙ୍କ ଗ୍ରିଭାନ୍ସ ଶୁଣିବେ। କେତେ ଦିଗରେ ମାନେ ତାଙ୍କ ସମାଧାନ କରିପାରିବେ, ସେଇଟା ତ ଅଲଗା କଥା। କିନ୍ତୁ ଯେ ବି କେହି ଗ୍ରିଭାନ୍ସ ନେଇକି ଥାନାକୁ ଆସୁଛନ୍ତି ଗାଁ, ତାକୁ ଟିକେ ଭଲରେ ବସାଇବା, ତାକୁ ଭଲରେ କଥା କରିବା ପାଇଁ, ତାକୁ କେତେ ଟିକେ କନସୋଲ୍ କରିପାରିବେ, ସେଇଟା ଆମେ ଚେଷ୍ଟା କରିବେ। ତାପରେ ଆମର ଯିଏ ଅଛି ସେ ତାର ଅନେଷ୍ଟ ଏଫର୍ଟ ଦରକାର ରହୁଛି। ତେଣୁ ସେ ସବୁରେ ତାଙ୍କର ଅନେଷ୍ଟ ଏଫର୍ଟ ଦେଲେ ନିଶ୍ଚିତ ହିଁ ସବୁ ଯେତେ ତାଙ୍କ ପାଖରେ ତାକୁ କେସ୍ ଆସିବେ, ତାର ସମାଧାନ ବାହାରିପାରିବ। ଅପରାଧୀମାନଙ୍କର ଅପରାଧ କଲେ ତାର କିଛି ବାଟ ଆପଣ ପାଇବେ ନାହିଁ। ସେ ଆଜି ନି କାଲି ଆପଣ ଧରା ପଡ଼ିବେ। ଯେତେ ପରେ ଧରା ପଡ଼ିବେ, ସେ ଆପଣମାନଙ୍କ ପାଇଁ କଷ୍ଟ ହେବ, ଆପଣ ପରିବାର ପାଇଁ କଷ୍ଟ ହେବ। ତ ସେଇଟା ମୁଁ ଯେ ବି ଏଇ ଟାଇପ୍ ଅଲଗା କିଛି କାର୍ଯ୍ୟରେ ସଂଲିପ୍ତ ଅଛନ୍ତି, ତାଙ୍କୁ କହିବି ଯେ ଅପରାଧରେ କିଛି ଫଳ କାହା ବି କେବେ ବାହାରୁନି। ତ ସେମାନେ ଅପରାଧ ଛାଡ଼ିକି ସମାଜରେ ଯେଉଁ ମୁଖ୍ୟ ଧାରା ଅଛି, ସେଇଠି ତାଙ୍କ ମିଶିଯାଆନ୍ତୁ। ନାଇଁ, ଏମିତି ଅପରାଧ ବଢ଼ୁନି। ଆପଣ ଜାଣିଛି, ଆମେ ଗତ 4 ଦିନ ଭିତରେ ତିନିଟା ମର୍ଡ଼ର କେସ୍ ହେଇଛି। ତ ଗୋଟେ ମର୍ଡ଼ର କେସ୍ ତ ଯେଉଁ ବ୍ରହ୍ମପୁରରେ ବଡ଼ ବଜାର ହେଇଥିଲା, ସେଇଟା ତ ଧରା ପଡ଼ିଛନ୍ତି। ଆଉ ତାପରେ ଆମର କବି ସୂର୍ଯ୍ୟନଗରରେ ଯେଉଁ ମର୍ଡ଼ର କେସ୍, ସେଠି ବି ଜଣେ କିନ୍ତୁ ଧରା ହେଇଛି, ଆଉ ସବୁ ବାକି କିଛି ଧରା ପଡ଼ିବେ। ଆଉ ପୁରୁଷୋତ୍ତମପୁରରେ ଯେଉଁ ମର୍ଡ଼ର ହେଇଥିଲା, ସେଇଟା ବି ଆମର ମୋତେ ଲାଗୁଛି ସେଇଟା ବି ଶୀଘ୍ର ଧରା ପଡ଼ିବ।